ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ଫେରୁଲ୍ ଟ୍ୟୁବ୍। ଠିକ୍ ଅଛି? ତ ଏ ଆଜିଠାରୁ ହେଲା କଣ୍ଟିନ୍ୟୁସଲି ଭିଡ଼ିଓ ଆସିବ ଡ୍ରଇଂ ଉପରେ। ଠିକ୍ ଅଛି? କେମିତି ଇଞ୍ଜିନିୟର ମାନେ ଡ୍ରଇଂ ଦେଖନ୍ତି, କେମିତି ଡିଟେଲ୍ସ ବାହାର କରନ୍ତି, କ'ଣ ବାହାର କରନ୍ତି, ଏଇ ସବୁ ପୁରା ଟୋଟାଲି ଡିଟେଲ୍ସ ଉପରେ ଭିଡ଼ିଓ ଆସିବ। ଠିକ୍ ଅଛି? ଓକେ। ତ ଆଜିର ଟପିକ୍ କ'ଣ? ଫେରୁଲ୍ ଟ୍ୟୁବ୍। ଫେରୁଲ୍ ଟ୍ୟୁବ୍ କେଉଁ ଜାଗାରେ ଲାଗେ, ତାର କାମ କ'ଣ, କାହିଁକି ଫେରୁଲ୍ ଟ୍ୟୁବ୍ ୟୁଜ୍ କରାଯାଏ, ଆର ବିଷୟରେ ଆମେ ଟୋଟାଲ ଡିଟେଲ୍ସ ଜାଣିବା। ଠିକ୍ ଅଛି? ତ ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଓକେ। ତ ତମ ସାମ୍ନାରେ ହେଲା ଗୋଟେ ଦେଖା ହେଇଥିବ, ଏଇଟା କ'ଣ ଦେଖୁଛ? ଇଏ ହେଉଛି ଗୋଟେ ଟର୍ମିନେସନ୍ ଟିବି। ଏପଟରେ ତାର ଆସିକି କନେକ୍ସନ୍ ହେଇଛି, ଏପଟରେ ତାର ଆସିକି କନେକ୍ସନ୍ ହେଇଛି। ତମେ ମାନେ ଯେଉଁଠି ବି କାମ କରିବ, ଠିକ୍ ଅଛି, ପ୍ଲାଣ୍ଟରେ କାମ କର ବା ଯେଉଁଠି ବି କାମ କର, ଠିକ୍ ଅଛି, ସେ ଇଞ୍ଜିନିୟର ଭାବରେ କର କିମ୍ବା ଟେକ୍ନିସିଆନ୍ ଭାବରେ କର, ସେଟା ମାଇନେ ରଖେନି। ମାଇନେ ରଖେ କ'ଣ ନା ତମେ କେତେ ଶୀଘ୍ର କାମ କରୁଛ, କେମିତି କାମ କରୁଛ, ଫଲ୍ଟ କ୍ଲିଅର କରିପାରୁଛ କି ନାହିଁ, ଆଉ ସବୁ ବିଷୟରେ ମାନେ ଡିଟେଲ୍ସ ଜାଣିଛ କି ନାହିଁ, ସେଇଟା ହେଉଛି ମେନ୍ କଥା। ଠିକ୍ ଅଛି? ତ ଆଜିର କ'ଣ ନା ଏଇ ଯେଉଁ ଟର୍ମିନେସନ୍ ଦେଖୁଛ ତମେ ଟିଭିରେ, ଏପଟରେ କେବୁଲ ଆସିକି ଟର୍ମିନେସନ୍ ହେଇଛି, ଏପଟରେ କେବୁଲ ଟର୍ମିନେସନ୍ ହେଇଛି, ଏଟାରେ ବି ଦେଖୁଛ, ଇଏ ବି ସୁଦ୍ଧା ଟର୍ମିନେସନ୍ ହେଇଛି। ଠିକ୍ ଅଛି? ଇଏ ବି ଗୋଟେ ଦେଖ, ଇଏ ହେଇ ଟର୍ମିନେସନ୍ ଟିଭି ଉପରଟା, ତଳେ ଆସିକି କେବୁଲ ଟର୍ମିନେସନ୍ ହେଇଛି ଆ ଦେହରେ। ଠିକ୍ ଅଛି? ତ ୟା ଦେହରେ ଗୋଟେ କଥା ତମେ ଲକ୍ଷ୍ୟ କରିବ, ଯେତେବେଳେ ତମେ ପ୍ୟାନେଲ ମାନଙ୍କରେ କାମ କରିବ, ହେଲା, ଗୋଟେ ଗୋଟେ ପ୍ୟାନେଲରେ 5ଟା, 10ଟା, 20ଟା, 50ଟା, 30ଟା କଣ୍ଟ୍ରୋଲ କେବୁଲ ଉଠିଥିବ। ଗୋଟେ ଗୋଟେ କଣ୍ଟ୍ରୋଲ କେବୁଲ ପାଖାପାଖି ମାନେ କେଉଁଥିରେ 7ଟା ତାର ଥିବ, କେଉଁଥିରେ 10ଟା ତାର ଥିବ, କେଉଁଥିରେ 14ଟା ଥିବ, କେଉଁଥିରେ 16ଟା ଥିବ, ଏମିତିକି 32ଟା ତାର ପର୍ଯ୍ୟନ୍ତ ବି ଗୋଟେ ଗୋଟେ କଣ୍ଟ୍ରୋଲ କେବୁଲରେ ଥିବ। ଠିକ୍ ଅଛି? ତ ସେଥିରେ କ'ଣ ହେଲା, ଯେମିତି ସପୋଜ ଧର ମୋ ପାଖରେ ହେଇ ଗୋଟେ କେବୁଲ ଅଛି। ଠିକ୍ ଅଛି? ଇଏ ହେଉଛି ତାର ଆର୍ମର, ଇଏ ହେଉଛି ତାର ଇନର ଜ୍ୟାକେଟ୍। ଠିକ୍ ଅଛି? ଏଟା ଆଉଟର ଜ୍ୟାକେଟ୍। ଆ ଦେହରେ ହେଇ କେବୁଲ ଅଛି କେଇଟା? 3, 3, 6, 3, 9, ଇଏ ହେଉଛି 5, 14ଟା। ଠିକ୍ ଅଛି? ଆ ଦେହରେ 14ଟା କେବୁଲ ଅଛି। ତ ମୁଁ ଯଦି ଏଇ 14ଟା କେବୁଲକୁ ଏଇ ଟିଭିରେ ଟର୍ମିନେସନ୍ କରିବି, 1, 2, 3, 4, 5, 6, 7, 8, 9, 10, ଏଟା 10ଟା ଟିଭି ଅଛି। ଯଦି ଏଇ 10ଟା ଟିଭି ଆ ଦେହରେ ଟର୍ମିନେସନ୍ କରିବି, ତାହେଲେ ମୁଁ ଜାଣିବି କେମିତି କେଉଁ କେବୁଲଟା କେଉଁଠିକି ଯିବ? ଏଇଟାକୁ ଲକ୍ଷ୍ୟ କର। ମୁଁ ଜାଣିବି କେମିତି ଆର କେଉଁ କେବୁଲଟା କେଉଁଠିକି ଯିବ? ଏପଟ କେବୁଲଟା ଏଠିକି ଯାଇଛି, ଗୋଟେ କେବୁଲର ଦୁଇ ପଟ ମୁଣ୍ଡ, ଏପଟ ମୁଣ୍ଡ ଏପଟରେ, ଏପଟ ପ୍ୟାନେଲରେ ଟର୍ମିନେସନ୍ ହେବ, ଆର ପଟ ମୁଣ୍ଡ ଆଉ ଗୋଟେ ପ୍ୟାନେଲରେ ଟର୍ମିନେସନ୍ ହେବ। ତ ସେପଟ ପ୍ୟାନେଲରେ ଏଠି ଯେଉଁଟା 1 ନମ୍ବରରେ ଯାଇଥିବ, ସେଟା ସେଠି କେତେ ନମ୍ବରରେ ଯିବ, ଠିକ୍ ଜାଗାରେ ଲାଗିଛି କି ନାହିଁ, ତ ଜାଣିବି କେମିତି? ତ ଜାଣିବା ପାଇଁ କ'ଣ କରିବାକୁ ପଡ଼େ ନା ଜାଣିବା ପାଇଁ ଆମେ ଟର୍ମିନେସନ୍ ଡିଟେଲ୍ସ ବାହାର କରନ୍ତି। ତ ଏଇ ଯେଉଁ ଟର୍ମିନେସନ୍ ଡିଟେଲ୍ସ, ଏଟା ଆମେ କ'ଣ କରିବା ନା କାଲି ଜାଣିବା କେମିତି ଇଞ୍ଜିନିୟର ମାନେ ଟର୍ମିନେସନ୍ ଡିଟେଲ୍ସ ବାହାର କରନ୍ତି। ଠିକ୍ ଅଛି? କିନ୍ତୁ ଆଜିର ଟପିକ୍ କ'ଣ ନା ସେଇ ଯେଉଁ ଡିଟେଲ୍ସକୁ, ହେଲା କି, ସେ ଯେଉଁ ଡିଟେଲ୍ସକୁ ଆମେ କ'ଣ କରନ୍ତି, ଗୋଟେ ଟ୍ୟୁବରେ ପ୍ରିଣ୍ଟିଂ କରନ୍ତି। ଠିକ୍ ଅଛି? ପ୍ରିଣ୍ଟିଂ କରିକି ଆମେ ଇଲେକ୍ଟ୍ରିସିଆନ୍ ମାନଙ୍କୁ, ଟେକ୍ନିସିଆନ୍ ମାନଙ୍କୁ ଧରେଇ ଦିଅନ୍ତି। ଟେକ୍ନିସିଆନ୍ ମାନେ ଯାଆନ୍ତି, ହେଲା, ସେଠୁ ସେ ଟ୍ୟୁବକୁ କାଟିକି ଏଇଭଳିଆ ତାର ଦିହରେ 1 ନମ୍ବର ତାର, 2 ନମ୍ବର ତାର, 3 ନମ୍ବର ତାର, 4 ନମ୍ବର ତାର, 5 ନମ୍ବର ତାରରେ ପୂରେଇ ଦିଅନ୍ତି। ପୂରେଇକି ସେ ଟ୍ୟୁବରେ ସବୁ ଲେଖା ହେଇଥାଏ, ଯାହା ଲେଖା ହେଇଥିବ ସେଇ ଜାଗାରେ ଟର୍ମିନେସନ୍ କରିଦେବେ। ସେପଟ ସାଇଡ଼୍ରେ ବି ସେମ୍ ଟ୍ୟୁବ୍ ଥିବ, ସେପଟ ସାଇଡ଼୍ରେ ଯାଇକି ବି ଆର ପଟ ମୁଣ୍ଡରେ ଏପଟ ମୁଣ୍ଡରେ ଟର୍ମିନେସନ୍ କରିକି ସେପଟ ପ୍ୟାନେଲରେ ଟର୍ମିନେସନ୍ କରିଦେବେ। ଠିକ୍ ଅଛି? କିନ୍ତୁ ସେଟା ତ ପରର କଥା ରହିଲା। କ'ଣ ନା ଆମେ ଟର୍ମିନେସନ୍ ଡିଟେଲ୍ସ ବାହାର କରିବା ଡ୍ରଇଂ ଦେଖିକି, ସେଟା ଆସନ୍ତାକାଲିର ଭିଡ଼ିଓରେ ଆମେ ଜାଣିବା। ଠିକ୍ ଅଛି? କିନ୍ତୁ ଆଜି ସେ ଯେଉଁ ଟ୍ୟୁବ୍, ଠିକ୍ ଅଛି, ଏଇ ଯେଉଁ ପ୍ରିଣ୍ଟିଂ ହେଇଛି ଦେଖୁଛ, ଏଇ ଯେଉଁ ଧଳା ଧଳା ଲେଖା ହେଇଛି ବ୍ଲୁ କଲର୍ ଉପରେ, ଏଇ ଯେଉଁ ଧଳାଟା ଚଢ଼ା ହେଇଛି, ଏଇଟା ହେଉଛି ଫେରୁଲ୍ ଟ୍ୟୁବ୍, ଯାହା ଉପରେ ପ୍ରିଣ୍ଟିଂ ହେଇଛି। ଠିକ୍ ଅଛି? ତମେ ଦେଖ, ଇଏ ହେଉଛି ଫେରୁଲ୍ ଟ୍ୟୁବ୍। ଠିକ୍ ଅଛି? ଓକେ, ବୁଝିହେଲା? ଫେରୁଲ୍ ଟ୍ୟୁବ୍, ଆମେ ଫେରୁଲ୍ ଟ୍ୟୁବ୍ ଉପରେ ହିଁ ଆଡ୍ରେସ୍ ପ୍ରିଣ୍ଟିଂ କରିଥାନ୍ତି। ଠିକ୍ ଅଛି? ତ ମୋ ପାଖରେ ହେଇ ଅବିକା ଅଛି ଫେରୁଲ୍ ଟ୍ୟୁବ୍। ଠିକ୍ ଅଛି? ଏଇଟା ହେଇ ଦେଖିପାରୁଥିବ, ଏଇଟା ହେଉଛି ଫେରୁଲ୍ ଟ୍ୟୁବ୍। ଆରି ଉପରେ ହିଁ ଆମେ ପ୍ରିଣ୍ଟିଂ କରିଥାନ୍ତି। ମାନେ ଯାହା ବି ଧର କେବୁଲ ଯେଉଁଠିକି ଯିବ କି ଯାହା ବି ଲେଖିବ, ତମ ନାଁ ଲେଖିଲେ ବି ଆ ଦେହରେ ପ୍ରିଣ୍ଟିଂ ହେଇଯିବ ପ୍ରିଣ୍ଟିଂ ମେସିନ୍ରେ। ଠିକ୍ ଅଛି। ଇଏ ହେଉଛି ଫେରୁଲ୍ ଟ୍ୟୁବ୍। ଓକେ, ବୁଝିହେଲା ଫେରୁଲ୍ ଟ୍ୟୁବ୍ କ'ଣ? ଆମେ ଫେରୁଲ୍ ଟ୍ୟୁବ୍ରେ କ'ଣ ନା ଫେରୁଲ୍ ଟ୍ୟୁବ୍ରେ ଟର୍ମିନେସନ୍ ଆଡ୍ରେସ୍ ପ୍ରିଣ୍ଟିଂ କରିଥାନ୍ତି। ଠିକ୍ ଅଛି। ତ ଇଏ ଆସେ ସାଇଜ୍ କେତେ? ଇଏ 1.5 mm, 2 mm, 2.5, 3 mm, 3.5, 4 mm, 6 ଏମ୍ଏମ୍ରେ ସବୁ ଆସେ। ଠିକ୍ ଅଛି। ଏଇଠି 10 mm ପର୍ଯ୍ୟନ୍ତ ଆମର ଫେରୁଲ୍ ଅଛି। ତାପରେ କଲର୍ କ'ଣ ନା ହ୍ୱାଇଟ୍ କଲର୍ ଅଛି, ରେଡ଼୍ କଲର୍ ଅଛି, ୟେଲୋ ଅଛି, ଗ୍ରୀନ୍ ଅଛି, ବ୍ଲାକ୍ ଅଛି, ବ୍ଲୁ ଅଛି। ଠିକ୍ ଅଛି। ଏଇଭଳିଆ କଲର୍ ମାନଙ୍କରେ ବି ପ୍ରିଣ୍ଟିଂ ଆସେ। କିନ୍ତୁ ତମେ ସାଧାରଣତଃ ଯେତେବେଳେ ଯିବ କେଉଁଠିକି, ମାନେ ପ୍ଲାଣ୍ଟ ମାନଙ୍କରେ ସବୁଠାରୁ ଅଧିକ ଦେଖିବାକୁ ପାଇବ କ'ଣ? ଏଇ ହ୍ୱାଇଟ୍ କଲର୍। ଠିକ୍ ଅଛି। ଏଇ ହ୍ୱାଇଟ୍ କଲର୍ ଫେରୁଲ୍ ମାନେ ଦେଖିବାକୁ ତମେ ପାଇବ। କାହିଁକି ନା ହ୍ୱାଇଟ୍ କଲର୍ ଉପରେ ବ୍ଲାକ୍ କଲର୍ର ପ୍ରିଣ୍ଟିଂ ହେଇଥାଏ। ଠିକ୍ ଅଛି। ତ ଏଠି ହେଇ ମୋ ପାଖରେ ହେଇ ଫେରୁଲ୍ ଅଛି କିଛି ପ୍ରିଣ୍ଟିଂ ହେଇକି। ଠିକ୍ ଅଛି। ପ୍ରିଣ୍ଟିଂ ହେଇକି ଏଇ ଫେରୁଲ୍ ପ୍ରିଣ୍ଟିଂ ହେଇକି ଅଛି। ତମେମାନେ ସାୟଦ, ଠିକ୍ ଅଛି, ତମେମାନେ ଦେଖିପାରୁଥିବ କି ନାହିଁ। ଓକେ, ତ ଏଟା ହେଉ ଫେରୁଲ୍ ପ୍ରିଣ୍ଟ ହେଇକି ଅଛି। ତ ଆମେ ଏଇ ପ୍ରିଣ୍ଟ ଉପରେ କାମ କରିବା। ଠିକ୍ ଅଛି। ଇଏ ହେଉଛି ଫେରୁଲ୍। ଠିକ୍ ଅଛି। ତ ଆ ଦେହରେ ପ୍ରିଣ୍ଟିଂ କେମିତି ହେବ ନା ୟା ଦେହରେ ପ୍ରିଣ୍ଟିଂ ହେବ କ'ଣ? ଇଏ ହେଉଛି ଫେରୁଲ୍ ପ୍ରିଣ୍ଟିଂ ମେସିନ୍। ଠିକ୍ ଅଛି। ଫେରୁଲ୍ ପ୍ରିଣ୍ଟିଂ ମେସିନ୍। ତମ ପାଖରେ ଯେଉଁ ଡିଟେଲ୍ସ ଥିବ, ଠିକ୍ ଅଛି, ସେଇ ଡିଟେଲ୍ସ କ'ଣ କରିବ? ଏଠି ବଟମ୍ ଦିଆହେଇଛି କି ପ୍ୟାଡ଼୍ ଭଳିଆ, ଏଇ ଡିଟେଲ୍ସ ମାରିବ। ଏଇଠି ମାରିଲେ ଆ ଦେହରେ ଡିଟେଲ୍ସ ସେଭ୍ ହେଇଯିବ। ତାପରେ ପ୍ରିଣ୍ଟ ମାରିଦେଲେ ଏପଟ ସାଇଡ଼୍ରେ ଆମେ ଫେରୁଲ୍ ପୁରେଇଥିବା, ଏପଟ ସାଇଡ଼୍ରେ ବାହାରିବ। ସେ ଅଟୋମେଟିକ୍ ଫେରୁଲ୍ ପ୍ରିଣ୍ଟ ହେଇକି ବାହାରିବ। ଆଉ ଏଟା ହେଉଛି ତାର କାଟ୍ରିଜ୍। କାଟ୍ରିଜ୍ ମାନେ ଆମେ ଯେଉଁ ଇଙ୍କ ପୁରେଇବା ତା ଦେହରେ, ତା ଦେହରେ ଇଙ୍କ ପୁରା ଯାଏନି, ତାର ଗୋଟେ ସ୍ୱତନ୍ତ୍ର କାଟ୍ରିଜ୍ ଆସେ। ଏଇଟା ହେଉଛି କାଟ୍ରିଜ୍ର କପଡ଼ା। ଠିକ୍ ଅଛି। ଏପଟରେ ପୁରା ଫୁଲ୍ ହେଇକି ଅଛି। ଏଟାକୁ ସିଧା ନେଇକି ତା କାଟ୍ରିଜ୍ ଭିତରେ ପୁରେଇ ଦେଲେ ସେ ଅଟୋମେଟିକ୍ ତାର ଏଇଠି ମାନେ କପଡ଼ା ଭଳିଆ ତାର ଚାଲିଲା, ସେ ତାର ପ୍ରିଣ୍ଟ ହେଇକି ତାର ଫେରୁଲ୍ ବାହାରିବ। ଠିକ୍ ଅଛି, ବୁଝିହେଲା? ତ ଆମର ଏଠି କଥା ପଡ଼ିଲା କ'ଣ? କୋଶ୍ଚେନ୍ ଆସିଯିବ। କୋଶ୍ଚେନ୍ ସାଧାରଣତଃ ଇଣ୍ଟରଭ୍ୟୁରେ ପଚାରି ଦିଅନ୍ତି। ଆମର ଯେଉଁ ଟର୍ମିନେସନ୍ ଡିଟେଲ୍ସ ଅଛି, ଠିକ୍ ଅଛି, ଟର୍ମିନେସନ୍ ଡିଟେଲ୍ସ ବା ତମକୁ ଧର କୋଶ୍ଚେନ୍ ପଚାରିବେ, ଗୋଟେ 10 କୋର୍ କେବୁଲ୍ ଅଛି, ତମେ କେମିତି ଟର୍ମିନେସନ୍ କରିବ? ଏଟା ସିମ୍ପଲ୍। ତମକୁ ସେଠୁ କୋଶ୍ଚେନ୍ ପଚାରିଦେଲେ ତମେ ଆନ୍ସର୍ କ'ଣ ଦେବ ନା ସର୍ବପ୍ରଥମେ ଆମେ ଇଞ୍ଜିନିୟରକୁ ମାଗିବୁ ଟର୍ମିନେସନ୍ ଡିଟେଲ୍ସ ଦିଅ। ଠିକ୍ ଅଛି। ଟର୍ମିନେସନ୍ ଡିଟେଲ୍ସ ସେମାନେ ଦେଲେ ହେଲା କି କ'ଣ ହେବ ନା ଆମେ ତାକୁ ପ୍ରିଣ୍ଟିଂ ମେସିନରେ ଟର୍ମିନେସନ୍ ଡିଟେଲ୍ସକୁ ଆମେ ଟାଇପ୍ କରିବୁ। ତାପରେ ତା ଦେହରେ ଫେରୁଲ୍ ଟ୍ୟୁବ୍ ପୂରେଇକି, ହେଲା କି, ଆଡ୍ରେସ୍ ପ୍ରିଣ୍ଟ କରିକି ଫେରୁଲିଂ ବାହାର କରିବୁ। ତାପରେ ସେଇ ଫେରୁଲକୁ ନେଇକି କେବୁଲରେ ପୂରେଇକି କେବୁଲଟାକୁ ଟର୍ମିନେସନ୍ ଆମେ କରିବୁ। ଖାଲି ଟର୍ମିନେସନ୍ କରିବୁ କହିଲେ ହେବନି, ଲକ୍ସ ଲଗେଇକି ଟର୍ମିନେସନ୍ କରିବୁ। ଠିକ୍ ଅଛି। ତ ଏଟା ଜାଣିଲ ତମେ, ଆ ଦେହରେ ଫେରୁଲରେ ଆଡ୍ରେସ୍ ଛପାଯାଏ। ଠିକ୍ ଅଛି। ଫେରୁଲରେ ଆଡ୍ରେସ୍ ଛପାଯାଏ। ତ ଏଇଟା କ'ଣ? X000, X0001, X ନା X001, X002। ତାମାନେ ଏଟା 0 ଟିବି, ଏଟା 1, ଏଟା 2, ଏଟା 3। ଠିକ୍ ଅଛି। ତ ଏଇଭଳି ଭାବରେ, ଠିକ୍ ଅଛି, ଏଠି ଟର୍ମିନେସନ୍ ହେବ। ଠିକ୍ ଅଛି। ଏଠି ଦେଖ ଭାଇ, ଏଠି କ'ଣ X000 ଲେଖା ହେଇଛି। ଇଏ ଗୋଟେ କେବୁଲ କୁଆଡ଼େ ଯାଇଛି। ଉପର କେବୁଲ ବି X00 ଲେଖା ହେଇଛି, ଇଏ ବି ଗୋଟେ କୁଆଡ଼େ ଯାଇଛି। ଠିକ୍ ଅଛି। ତାହେଲେ ଦୁଇଟା ଯାକ ଫେରୁଲ ଏଠି ସମାନ ରହିଛି। ଇଏ କାହିଁକି ନା ୟାର ଟିବି ନମ୍ବର ଯେହେତୁ ସମାନ, ଏପଟରେ ଦୁଇଟା ଯାକ ଫେରୁଲ ସେମ୍ରେ ଅଛି। ଓକେ, ବୁଝିହେଲା ଫେରୁଲ ଟ୍ୟୁବ୍ କ'ଣ? ଫେରୁଲ ଟ୍ୟୁବ୍ ହେଉଛି ଆଡ୍ରେସ୍ ଲେଖିବାର ଗୋଟେ କ'ଣ ମାନେ ଇନଷ୍ଟ୍ରୁମେଣ୍ଟ ତମେ କହିପାର, କିମ୍ବା ଯାହା ବି ତମେ ଗୋଟେ ନିଜ ଯାହା ବୁଝିଲ ସେଇଟା ତମେ କହିବ। ଠିକ୍ ଅଛି। ଆମେ ତାକୁ କେଉଁଠି ବ୍ୟବହାର କରନ୍ତି ନା ଆଡ୍ରେସ୍ ପ୍ରିଣ୍ଟିଂ କରିବା ପାଇଁ ବ୍ୟବହାର କରିଥାନ୍ତି। ଇଲେକ୍ଟ୍ରିକ୍, ଖାସ୍ କରିକି ଆମେ ଇଲେକ୍ଟ୍ରିକାଲ ଟର୍ମିନେସନ୍ କ୍ଷେତ୍ରରେ ଆମେ ବ୍ୟବହାର କରିଥାନ୍ତି, କାହିଁକିନା ଏଗୁଡ଼ାକ ସବୁ ଇଲେକ୍ଟ୍ରିକାଲ ଟର୍ମିନେସନ୍ ପାଇଁ ହିଁ ୟୁଜ୍ ହୁଏ। ତାର ଭିତରେ ପୂରେଇକି ଦେଇଦିଅନ୍ତି। ହଁ, ଗୋଟେ ଗୋଟେ ଜାଗାରେ ତମେ ଧର ଇଲେକ୍ଟ୍ରିକାଲ ଟର୍ମିନେସନ୍ ନ କରିକି ତମେ ସବୁ ଆଉ ଯଦି କିଛି କେଉଁଠି ଦରକାର ଅଛି, ସେଟା ବି ପ୍ରିଣ୍ଟିଂ କରିକି ତମେ ସେଠି ଲଗେଇ ଦେଇପାର। ଓକେ, ବୁଝିହେଲା? ତ ଜାଣିପାରିଲ ଫେରୁଲ ପ୍ରିଣ୍ଟିଂ ମେସିନ୍ କେମିତି ତମେ ପ୍ରିଣ୍ଟ କରିବ। ଏଠି ତ ଡାଇରେକ୍ଟ ତ ବଟମ୍ ଦେଇଛି, ସିଧା ଯିବ, ଡାଇରେକ୍ଟ ମାରିଲ ବଟମ୍ ଦେଇକି, ତାପରେ ପ୍ରିଣ୍ଟ ମାରିଲା ମାନେ ଏପଟରେ ଟ୍ୟୁବ୍ ପୁରେଇଥିବ, ସେପଟରେ ବାହାରିବ। ଓକେ, ମେନ୍ ହେଉଛି କ'ଣ? ଫେରୁଲ ଆଡ୍ରେସ୍ ବାହାର କରିବା ହେଲା। ମେନ୍ ହେଉଛି ଯେଉଁ କେବୁଲଟା ଯିବ, କେମିତି ଆଡ୍ରେସ୍ ଲେଖାଯାଏ, ଠିକ୍ ଆଡ୍ରେସ୍ଟା କେମିତି ଲେଖା ହେବ।
ହେଲା, ଟର୍ମିନେସନ୍ ଡିଟେଲ୍ସଟା ଠିକ୍ କେମିତି ବାହାରିବ? ନହେଲେ ଏପଟରେ ଷ୍ଟାର୍ଟ ଦବେଇ ଦେଉଥିବ, ସେପଟରେ ଷ୍ଟପ୍ ହେଉଥିବ ମଟର, କି ସେପଟରେ ଷ୍ଟପ୍ ଦବେଇଥିବ, ସେପଟରେ ଷ୍ଟାର୍ଟ ବା ହେବନି ମଟର। ଠିକ୍ ଅଛି। ତାପରେ ସେପଟରେ ତୁମର ଫେରୁଲ ତୁମକୁ ସପୋଜ ଧର ମୋତେ MCC ପ୍ୟାନେଲରୁ କଣ୍ଟ୍ରୋଲ ଡେସ୍କକୁ କେବୁଲ ପଡ଼ିଛି, ମୋତେ ଫେରୁଲ ବନେଇବାର ଅଛି MCC ପ୍ୟାନେଲରୁ କଣ୍ଟ୍ରୋଲ ଡେସ୍କ, କିନ୍ତୁ ମୁଁ ତୁମକୁ ଫେରୁଲ ଦେଇଦେଇଥିବି ବନେଇକି ଆଉ ଗୋଟେ କେଉଁ ଜାଗାର। ତ ଡିଟେଲ୍ସ ତା ଭିତରେ ଆଡ୍ରେସ୍। ଆଡ୍ରେସ୍ ମାନେ କ'ଣ? 50 ବର୍ଷ ତମେ ଟର୍ମିନେସନ୍ କରିଦେଇକି ପଳେଇବ, ଯେତେବେଳେ ମୁଁ ଯିବି ସେଇ ଜାଗାକୁ କାମ କରିବାକୁ ବା ଦେଖିବା ପାଇଁ, ମୁଁ ଜାଣିଦେବି ଯେ ଏଇ ଯେଉଁ କେବୁଲ ଦେଖିକି, ଠିକ୍ ଅଛି, ଏଇ ଆଡ୍ରେସ୍ ଦେଖିକି, ଗୋଟେ ପ୍ୟାନେଲରେ ତ 10ଟା କେବୁଲ, 50ଟା କେବୁଲ ଉଠିଥିବ, ମୁଁ ସେଇ ଟର୍ମିନେସନଟା ଦେଖିକି ଜାଣିଦେବି କି ଏଇ କେବୁଲଟା କେଉଁଠିକି ଯାଇଛି, ତା ଆରପଟ ମୁଣ୍ଡ କେଉଁ ଜାଗାରେ ଅଛି। ଜଣେ ସେଇ ଫେରୁଲ ଦେଖିକି ଜାଣିଦେବ ସେଠୁ। ସେଇଥିଲାଗି ଆମେ ଫେରୁଲିଂ ପ୍ରପର ଆଡ୍ରେସ୍ ଦେଇକି କରିଥାନ୍ତି। ଠିକ୍ ଅଛି, ଓକେ, ବୁଝିହେଲା ତ? ଆଜି ଜାଣିଲ ତମେ ଫେରୁଲି କ'ଣ କେମିତି। ଆସନ୍ତା କାଲି ଜାଣିବା ଟର୍ମିନେସନ୍ ଡିଟେଲ୍ସ, ପୁରା ଡ୍ରଇଂ ଦେଖିକି ଆମେ ବାହାର କରିବା, କେମିତି ଇଞ୍ଜିନିୟର ମାନେ ଡ୍ରଇଂ ଦେଖିକି ଟର୍ମିନେସନ୍ ଡିଟେଲ୍ସ ବାହାର କରନ୍ତି, କେମିତି ଫେରୁଲ ପ୍ରିଣ୍ଟିଂ କରନ୍ତି, ପୁରା ଡିଟେଲ୍ସ ଆମେ କାଲି ଜାଣିବା। ତ ଭିଡ଼ିଓ ଆଜି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।